ରାମାୟଣ ଫିଲ୍ମ ପ୍ରମୋସନରେ ସାଇ ପଲ୍ଲବୀଙ୍କ ଦମଦାର ଏଣ୍ଟ୍ରି। ଭାଇରାଲ ହେଉଛି ସାଇଙ୍କ ଦିବ୍ୟ ଲୁକ୍। କାଞ୍ଜିଭରମ ଶାଢ଼ୀରେ ଫ୍ୟାନ୍ସଙ୍କ ମନ କିଣିଲେ ସାଇ। ନିଜର ସୀତା ଚରିତ୍ରକୁ ନେଇ କଲେ ବଡ଼ ଖୁଲାସା। ବଲିଉଡର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ରାମାୟଣ ପାର୍ଟ 1କୁ ନେଇ ଉତ୍ସାହ ଦିନକୁ ଦିନ ବଢ଼ୁଛି। ତେବେ ନିର୍ଦ୍ଦେଶକ ନିତେଶ ତିୱାରୀଙ୍କ ଏହି ବିଶାଳ ପ୍ରକଳ୍ପ ପ୍ରାୟ 4000 କୋଟି ଟଙ୍କାର ବଜେଟରେ ନିର୍ମାଣ ହେଉଛି ଏବଂ 8 ନଭେମ୍ବର 2026ରେ ସିନେମା ହଲରେ ମୁକ୍ତିଲାଭ କରିବ। ତେବେ ଫିଲ୍ମର ନିର୍ମାତା ଏବଂ କଳାକାରମାନେ ଏହାର ପ୍ରମୋସନ ଆରମ୍ଭ କରିଛନ୍ତି। ଦିଲ୍ଲୀରେ ଆୟୋଜିତ ପ୍ରଥମ ସଂକଳ୍ପ କାର୍ଯ୍ୟକ୍ରମରେ ଫିଲ୍ମର ଷ୍ଟାର କାଷ୍ଟ ପ୍ରଥମ ଥର ପାଇଁ ଏକାଠି ହୋଇ ପ୍ରମୋସନର ଶୁଭାରମ୍ଭ କରିଥିଲେ। ତେବେ ଏହି ଚଳଚ୍ଚିତ୍ରରେ ଅଭିନୟ କରିଥିବା ଅନେକ କଳାକାର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ, କିନ୍ତୁ ଏହି କାର୍ଯ୍ୟକ୍ରମରେ ସବୁଠାରୁ ଅଧିକ ଦୃଷ୍ଟି ଆକର୍ଷଣ କରିଥିଲେ ଅଭିନେତ୍ରୀ ସାଇ ପଲ୍ଲବୀ। ରାମାୟଣ ଚଳଚ୍ଚିତ୍ରରେ ସାଇ ପଲ୍ଲବୀ ସୀତା ମାଙ୍କ ଭୂମିକାରେ ନଜର ଆସିବେ। ତେବେ ଆୟୋଜିତ ଏହି ପ୍ରମୋସନ କାର୍ଯ୍ୟକ୍ରମରେ ସାଇ ପଲ୍ଲବୀ ଏକ ଗୋଲ୍ଡେନ୍ କଲର କାଞ୍ଜିଭରମ ଶାଢ଼ୀ, ପାରମ୍ପରିକ ଅଳଙ୍କାର ଏବଂ ଖୁବ୍ କମ୍ ମେକଅପ୍ରେ ଉପସ୍ଥିତ ହୋଇ ସମସ୍ତଙ୍କ ପ୍ରଶଂସା ସାଉଁଟିଥିଲେ। ସାଇ ପଲ୍ଲବୀଙ୍କ ଏହି ଲୁକ୍କୁ ଫ୍ୟାନ୍ସମାନେ ଅନେକ ପ୍ରଶଂସା କରୁଥିବା ବେଳେ ତାଙ୍କର ସାଧାସିଧା ଲୁକ୍କୁ ଦେଖି ଅନେକ ସୋସିଆଲ ମିଡିଆରେ ପରଫେକ୍ଟ ସୀତା ବୋଲି କହି ପ୍ରଶଂସା କରିଛନ୍ତି। ତେବେ ରାମାୟଣ ଫିଲ୍ମରେ ନିଜର ସୀତା ଚରିତ୍ରକୁ ନେଇ ମୁହଁ ଖୋଲିଛନ୍ତି ସାଇ ପଲ୍ଲବୀ। ସାଇ ପଲ୍ଲବୀ କହିଛନ୍ତି ଯେ ସୀତାଙ୍କ ଭଳି ଏକ ପବିତ୍ର ଚରିତ୍ରରେ ଅଭିନୟ କରିବା କେବଳ ଏକ ଭୂମିକା ନୁହେଁ, ବରଂ ଏହା ତାଙ୍କ ପାଇଁ ଏକ ଆଶୀର୍ବାଦ। ସେ କହିଥିଲେ, ସେ କେବେ ଏହି ଚରିତ୍ର ପାଇଁ ଯୋଜନା କରିନଥିଲେ। ଏହି ସୁଯୋଗ ତାଙ୍କ ପାଖକୁ ଭଗବାନଙ୍କ କୃପାରେ ଆସିଛି। ଅଭିନୟ ପୂର୍ବରୁ ସେ ମା ସୀତାଙ୍କୁ ସ୍ମରଣ କରି ଧ୍ୟାନ କରୁଥିବା କଥା ମଧ୍ୟ ସେୟାର କରିଥିଲେ। ଏହି ଫିଲ୍ମରେ ରଣବୀର କପୁର ଭଗବାନ ରାମ, ୟଶ ରାବଣ ଏବଂ ସାଇ ପଲ୍ଲବୀ ସୀତାଙ୍କ ଭୂମିକାରେ ନଜର ଆସିବେ। ତେବେ ବଡ଼ ବଜେଟ୍ ଏବଂ ନାମୀଦାମୀ ଷ୍ଟାରକାଷ୍ଟ ଯୋଗୁଁ ଏହି ଚଳଚ୍ଚିତ୍ରକୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।